ଆପଣ ଗଣ ବିବାହ ତ ଦେଖିଥିବେ, ଯେଉଁଠି ଏକା ସାଙ୍ଗରେ ଅନେକ ବରକନ୍ୟାଙ୍କ ବିବାହ ହେଉଥିବ। ହେଲେ ଦେଖନ୍ତୁ ଏ ଫଟୋକୁ, ଏଠି କ'ଣ ଗୋଟିଏ ବରକୁ ଏକାଧିକ କନ୍ୟା? ଆପଣ ଭାବୁଥିବେ ଏ କେମିତି ସମ୍ଭବ, ଗୋଟିଏ ବରକୁ ଏକାଧିକ କନ୍ୟା କେମିତି ବିବାହ କରିବେ? ହଁ ଆଜ୍ଞା, ଏଠି ମଣ୍ଡପ ସିନା ଅସଲି, ହେଲେ ବାହାଘର ନକଲି। ପ୍ରକୃତ କଥା ହେଉଛି ସରକାରୀ ସ୍କିମର ଲାଭ ପାଇବାକୁ ଏ ପ୍ରକାର ବିବାହ। ଏ ଦୃଶ୍ୟ ହେଉଛି ୟୁପିର ବାଲିଆ ଜିଲ୍ଲାର। ଦେଖନ୍ତୁ ବିବାହ ପାଇଁ କେମିତି ଲାଇନରେ କନ୍ୟା ସବୁ ବସିଛନ୍ତି। ସେହି ମଣ୍ଡପ ପାଖରେ ସ୍ଥାନୀୟ ବିଧାୟକଙ୍କ ସହ କିଛି ଅତିଥି ବି ଉପସ୍ଥିତ ରହିଛନ୍ତି। କିଛି ସରକାରୀ ଅଧିକାରୀ ମଧ୍ୟ ହାଜିରା ପକାଇବାକୁ ରହିଛନ୍ତି। ହେଲେ ଏସବୁ ପ୍ରୟୋଜିତ ସବୁ ଯୋଜନାବଦ୍ଧ। ଏଥର ଚାଲନ୍ତୁ ଏହି ନକଲି ବାହାଘର ପଛର କାହାଣୀ ଜାଣିବା। ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 2017 ମସିହାରୁ ଆର୍ଥିକ ଅନଗ୍ରସର ଲୋକଙ୍କ ପାଇଁ ଆରମ୍ଭ କରିଥିଲେ ୟୁପି ସାମୂହିକ ବିବାହ ଯୋଜନା। ଏହି ଯୋଜନା ତ ସାଧାରଣ ଲୋକଙ୍କ ପାଇଁ ବେଶ ଭଲ ଥିଲା, ହେଲେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପାଇଁ ଏହା ଥିଲା ଟଙ୍କା ହରିଲୁଟ୍ର ସୁବର୍ଣ୍ଣ ସୁଯୋଗ। ଏହି ଯୋଜନା ଅନୁସାରେ ଝିଅ ବାହାଘରରେ 51,000 ଟଙ୍କା ଖର୍ଚ୍ଚ ହୁଏ। 35,000 ସିଧା କନ୍ୟାର ଆକାଉଣ୍ଟକୁ ଯାଏ, 10,000 ବାହାଘରର ଲୁଗାପଟା, ଖଟ, ପାଉଁଜି ଏବଂ ଘରୋଇ ଉପକରଣ କିଣିବାକୁ ଦିଆଯାଇଥିବା ବେଳେ 6,000 ଟଙ୍କା ମଣ୍ଡପରେ ଖର୍ଚ୍ଚ ହୁଏ। ଆପଣ ଭାବୁଥିବେ ଏଠି ବିବାହର କିଛି ମାପଦଣ୍ଡ କିଛି ଅଛି ନା ନାହିଁ, ହେଲେ ସରକାରୀ ଯୋଜନା ମାନେ ନିଶ୍ଚୟ ଅଛି। ନିୟମ ଅନୁସାରେ ପୁଅ ଝିଅଙ୍କର ଅନଲାଇନରେ ଫର୍ମ ପୂରଣ କରାଯିବ। ଏହାପରେ ଯାଞ୍ଚ ବ୍ୟବସ୍ଥା ବି ରହିଛି। ତାପରେ ଯୋଗ୍ୟତା ଥିବା ବରକନ୍ୟାଙ୍କ ସର୍ଟଲିଷ୍ଟ କରାଯାଇ ସାମୂହିକ ବିବାହର ନିମନ୍ତ୍ରଣ ଦିଆଯାଇଥାଏ। ହେଲେ ଏ ବିବାହରେ 560ରୁ ଅଧିକ ଯୋଡ଼ି ଏଠାରେ ବାହାଘର ପାଇଁ ଉପସ୍ଥିତ ଥିଲେ ବୋଲି ସ୍ଥାନୀୟ ବିଧାୟକ ଏବଂ ଅଫିସର ସୂଚନା ଦେଇଛନ୍ତି। ହେଲେ ଅସଲ କଥା ହେଉଛି 500ରୁ ଅଧିକ ଯୋଡ଼ି ଏହି ବିବାହ ମଣ୍ଡପରେ ଉପସ୍ଥିତ ଥିବାବେଳେ ଏଥିରୁ ଅଧାରୁ ଅଧିକ ଶତଶତିକା ବର ଥିଲେ, ଯାହାର ବାହାଘର ହେବାର ଥିଲାବେଳେ ବାକି ହେଉଛନ୍ତି ମିଛୁଆ ବର। ସେମାନେ ମିଛରେ ବର ବେଶରେ ବସିଥିଲେ, କାରଣ ସେମାନଙ୍କୁ କୁହାଯାଇଥିଲା ଯେ ବର ବେଶରେ କିଛି ସମୟ ପାଇଁ କନ୍ୟା ଆଗରେ ବସିପଡ଼, ତା ବଦଳରେ 2ରୁ 4 ହଜାର ଟଙ୍କା ମଧ୍ୟ ପାଇବ। ଏବେ ଭାବନ୍ତୁ, ବିବାହ ବାବଦରେ ୟୁପି ସରକାର 51,000 ଟଙ୍କା ଖର୍ଚ୍ଚ କରିଦିଏ। ଯଦି 200 କି 250 ଯୋଡ଼ା ବରକନ୍ୟାଙ୍କ ବାହାଘରରେ କେତେ ଅର୍ଥ ଖର୍ଚ୍ଚ ହେଉଥିବ, ଆଉ ନେତା ଆଉ ଅଫିସରଙ୍କ ପକେଟରେ କେତେ ମାଲାମାଲ ହୋଇଥିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।